ନାଇଁ।
ପଇସା ଧରିଥିଲେ ଆମ ବାବୁ ପକେଟରେ ପଇସା ଧରି।
ସମସ୍ତଙ୍କ ପକେଟ ଚେକ୍ କର, ସମସ୍ତଙ୍କ ପକେଟ ଆଉ ବ୍ୟାଗ୍ ଚେକ୍ କର, ହେଲା। ବସ୍କୁ ଅଟକେଇକି ରଖିଛନ୍ତି ସେମାନେ, ଚେକ୍ କର।
ଆସିଲେ ଖାଲି ତିନି ଚାରି ଜଣ ବ୍ୟାଗ ପଛରେ ପଇସା ତାଙ୍କ ପକେଟରେ ଦେଇଛନ୍ତି।
ନାଇଁ, ସେପଟ ଗେଟ୍ ବି ବନ୍ଦ ଅଛି।
ଦେଇଦିଅ, ଭୁଲ ଯଦି ନେଇଛ ଦୟା କରି ଦେଇଦିଅ, ହେଲା। କାହାକୁ କିଛି କହିବେନି, କିଛି କାହାର କିଛି ହବନି, କେହି ଭିଡ଼ିଓ ବି କରିବେନି। ଦୟା କରି ଦେଇଦିଅ, ମୋର ବହୁତ ବିପଦ ପଡିଛି।
ବହୁତ ବିପଦ, ତମର ପର୍ସ ବି ଯାଇଛି ନା?
ନାଇଁ, ସେମିତି ଯାଇଛି ପଇସା।
ସେମିତି କେମିତି ଯାଇଛି?
ସେମିତି ଗଲେ କେମିତି?
ମାନେ ଗୋଟେ ଠିକ ରଖ, ଚେକ୍ ହବ।
ନାଇଁ।
ନାଇଁ।
କୋଉଟା କହୁଛି ପୁରା ଫୁଲ ମାଇଣ୍ଡ ରଖ। କାନ୍ଦିଲେ ତ କିଛି ସମାଧାନ ହବନି ନା। ଆଗେ ଶୁଣ, ସମସ୍ତେ ଚେକ୍ କରିଦିଅ, ମାନେ ପୁରା ଜଣେ ଯାଇକି ସମସ୍ତଙ୍କ ପକେଟ ହଉ କି ପର୍ସ ହଉ ଚେକ୍ କରନ୍ତୁ, ତୁମର କେମିତିଆ ପଇସା ଆଉ କେମିତି ରଖିଥିଲ କୁହ। ତମେ ଯଦି କହିବ ଯେ 50,000 ଅଛି, ଆମେ ସେମିତି କେବେ ନୁହଁ। ସେଟା
100 ଟଙ୍କା ରଖିଥିଲ, 500 ଟଙ୍କା କି 5 ଟଙ୍କା ରଖିଥିଲ।
ସମସ୍ତ ଆମର ବିପଦ।
ନାଇଁ, ପର୍ସ ଯଦି ଯାଇଥାନ୍ତା ଜାଣି ହେଇଯାଇଥାନ୍ତା ନା।
ମାନେ ଟିକେ ରୁହନ୍ତୁ।
ଏ ବାବୁ।
ୱେଟ୍ କରନ୍ତୁ ଟିକେ। ଚେକ୍ ହେଇସାରିବ, ଚେକ୍ ହେଇସାରିବ।
କିଏ କହୁଛି ନା ଆରି ଭିତରକୁ ଆଇଛି?
ନାଇଁ, ସେମିତି ଜାଣି ହବନି। ପର୍ସ ଥିଲେ ଧରା ପଡି ଯାଇଥାନ୍ତା। ପର୍ସ ନାଇଁ, ଖାଲି ପଇସା କାହା ପାଖରୁ ଚିହ୍ନିବେନି। ହଁ, ଖାଲି ପଇସା ଜାଣି ଲେଡିଜ।
ଆମେ ଚେକ୍ କରିବୁନୁ।
ନାଇଁ।
ସନ୍ଧ୍ୟା ଯାଇ ଚେକିଂ କରିଦେବ, କାଢି ପାରିବୁନି ପଇସା।
ନାଇଁ, ସେମିତି ପଇସାରୁ ଜାଣି ହବନି ନା। ଖାଲି ପଇସାରୁ ଜାଣି ହବ କି? ଯଦି ପର୍ସ ବାହାରିଥାନ୍ତା, ଡବଲ ପର୍ସ, ଜାଣି ହେଇଯାଇଥାନ୍ତା। ଏଇଠି ଯୋଉ ଭଉଣୀ ଅଛନ୍ତି, ଭଉଣୀଙ୍କର ହଠାତ୍ ବସ୍ ଭିତରୁ ପକେଟ ମାରି ହେଇଛି 4000 ଟଙ୍କା। ସେ ବସରେ ଉଠିଲା ବେଳକୁ ବସ୍ ଜାମ୍ ଥିଲା। ଯେହେତୁ ତାଙ୍କ ପକେଟ ହସ୍ପିଟାଲ
ସିଏ କହିଲେ 1500, ଇଏ କଣ 4000।
ହସ୍ପିଟାଲ ଆସିଥିଲେ, ତେଣୁ
ତାହେଲେ କଣ ତାହେଲେ କିଛି ପଇସା କିଛି
ଆମେ ବସ୍ ରୋକିକି ସମସ୍ତେ ଚେକ୍ କରୁଛୁ।
ତମେ କହୁଛ 4000, ସେ କହିଲେ 1500।
ଦେଖନ୍ତୁ, ଗୋଟେ ଶିକ୍ଷା ପାଆନ୍ତୁ ଆଉ ସମସ୍ତେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ମୋର ଏଇ ଭିଡ଼ିଓଟି ହୁଏତ ଆପଣ ସମସ୍ତଙ୍କର ଆଖି ଖୋଲିଦେବ। ଆପଣମାନେ ଯୁଆଡ଼େ ଯାଉଛନ୍ତି ଆସୁଛନ୍ତି, ନିହାତି ଭାବରେ ସତର୍କ ରହିବେ, କାହିଁକି ନା ଆପଣଙ୍କ ଚାରି ପାଖରେ ବି ଏଇଭଳି ପକେଟ ମାରୁ ଥାଇପାରନ୍ତି। ଆପଣ ଆପଣଙ୍କ ସାବଧାନ ହେଇଯିବେ। ଦେଖନ୍ତୁ।
ଦେଖିବ, ଦେଖିବା, ସେ ଆସନ୍ତୁ ଆଉ ହେଲା।
क्या देख तेरे हुआ जिसका हुआ वो आके जबरदस्ती नहीं कर सकते, जबरदस्ती नहीं कर सकते।
ବସରେ ବସିବା।
ଡାକିବେ କି ବଡ଼ ହାଉସ ଡାକିବି?
କଣ କଣ ଶୁଭୁନି କିଛି।
एक के पीछे 100 है, कोई तबीयत बीमारी है, तबीयत खराब है, कोई नहीं, देख, जब नहीं वो बोलते 4000, वो बोलते 1500।
ବାବାଙ୍କୁ ଦେଖାଇଥିଲା ବା। ବାବା ନାଇଁ, କୁଆଡ଼େ ଯାଇକି ଟିକେ ପଦାକୁ।
वो बोलते 4000।
ଦେଖନ୍ତୁ, ଝାମେଲା ବି ବଢ଼େଇ ଚାଲିଛି, କିନ୍ତୁ ଜଣେ ଭଉଣୀଙ୍କର ପଇସା ଯାଇଛି, ଯୋଉଟା ବହୁତ ବଡ଼ ସମସ୍ୟା। 4000 ଟଙ୍କା ପକେଟ ମାରି ହେଇଯାଇଛି, ଯୋଉଥିପାଇଁ ସବୁ ମା ଭଉଣୀମାନଙ୍କୁ ଆମେ ଚେକ୍ କରୁଛୁ, ତାଙ୍କ ପର୍ସ ଦେଖୁଛୁ, ଭ୍ୟାନିଟି ଦେଖୁଛୁ, ତାଙ୍କ ପଇସାଟା ମିଳିଯାଉ।
ଔଷଧ ନେବ, ଡାଇବେଟିସ୍ ପେସେଣ୍ଟ ଅଛି।
ଦେଖନ୍ତୁ କଣ ହଉଛି। ଆପଣମାନେ ବି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆପଣଙ୍କ ଚାରିପାଖରେ ବି କିଛି ବି ହେଇପାରେ।
ସାର୍ ଟିକେ।
ହଁ, ଦେଖନ୍ତୁ।
କଣ୍ଡକ୍ଟର, ବସ୍ ଛାଡ଼।
ଏଟିଏମ୍ ଅଛି ଦେଖ।
ପଇସାରୁ ଜାଣିପାରିବେନି ନା।
ଆରେ।
ଭାଇ, ମୋର 1700 ଟଙ୍କା ଅଛି।
ଆପଣଙ୍କର ପର୍ଟିକୁଲାର କେତେ ଟଙ୍କା ଯାଇଛି?
ବାବୁ ଜାଣିଛନ୍ତି।
4000 ଟଙ୍କା ଯାଇଛି କି?
ସେ କହିଲେ 1500 ଟଙ୍କା, 4000 ଟଙ୍କା ଅଲରେଡି ଆମେ ଆଣିଛୁ। ପଛ ପକେଟରେ 1500 ଟଙ୍କା ରଖିଛନ୍ତି, ଆଉ ସେ 4000 ଟଙ୍କା ଦେଇକି ଭାଇଙ୍କି କିଛି ପଇସା ମାନେ ସେପଟେ ଦେଇକି କିଛି ଆସିଛନ୍ତି।
ଠିକ ଅଛି।
1500 ଟଙ୍କା ଥିଲା।
କାରଣ ସମସ୍ତ
ସିସି କ୍ୟାମେରା ଲାଗିଛି, ଚେକ୍ କରିଦଉନା, ସାଙ୍ଗେ ସାଙ୍ଗେ କ୍ୟାମେରା ଖୋଲିକି ଅନ୍ କରିଦଉନା।
ସମସ୍ତଙ୍କ ପାଖରେ 500 ଟଙ୍କିଆ ରହୁଛି, ସମସ୍ତଙ୍କ ପାଖରେ 500 ଟଙ୍କିଆ ରହୁଛି ନା। କିଏ 5000 ରଖିଛି ପାଖରେ, କିଏ 10,000 ରଖିଛି, କିନ୍ତୁ ପର୍ସ ଜାଣିହବନି।
ଛାଡ଼।
କଣ କରିବା, ପୁରା ଚେଞ୍ଜ ହେଲେ ସିସି କ୍ୟାମେରା ତ ଲାଗିଛି।
ଅଛି ଭାଇ।
ହଁ, ସିସି କ୍ୟାମେରା ଅଛି ସାମ୍ନାରେ, କିନ୍ତୁ ସିସି କ୍ୟାମେରା ପିଲାମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ଏ ଭଉଣୀକି ବହୁତ ସାହାଯ୍ୟ କରୁଛନ୍ତି ତାଙ୍କ ପଇସା ପାଇଁ, କିନ୍ତୁ ଯୋଉ ରେଟ୍ରେ ପଇସା ଯାଇଛି, ଯୋଉ ହିସାବରେ ପଇସା ଯାଇଛି, ମିଳିବା ଟିକେ କଷ୍ଟ ହେଇଯାଉଛି। ପିଲାମାନଙ୍କର ବହୁତ ପରିଶ୍ରମ ହେଲ୍ପ କଲେ, ସେଥିପାଇଁ ଏ ପିଲାମାନଙ୍କୁ ଧନ୍ୟବାଦ ଦେବା ଦରକାର। ଯେହେତୁ ଗୋଟେ ମହିଳାଙ୍କୁ, ଗୋଟେ ନାରୀକୁ, ଗୋଟେ ମାକୁ, ଗୋଟେ ଭଉଣୀକୁ କିଛି ପିଲା ଉଠେଇଛନ୍ତି, କିଛି ପିଲା ତାଙ୍କୁ ଚେକ୍ କରିଛନ୍ତି, ସମ୍ମାନ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଆପଣ ଆପଣଙ୍କ କମେଣ୍ଟ ବକ୍ସରେ ଯାହା କହିବେ।
ମରିଯିବା କଥା ନା ଖାଲି ଆଉ ପେସେଣ୍ଟ କଥା।
ନିଜେ ରଖିବନି।
ମିଳିଲା?
ନାଇଁ ମ୍ୟାମ୍, ମିଳିବନି।
ପଇସାରୁ ଜାଣିପାରିବେନି।
ଆଉ ମିଳିବନି। ପଇସା ଆଉ ପଇସା ଦେବେ ଲୋକ।
ନାଇଁ, ସେମିତି ଜାଣିପାରିବେନି। 500 ଟଙ୍କିଆରୁ ଜାଣିପାରିବେନି, କାରଣ ସମସ୍ତଙ୍କ ପାଖରେ କମ୍ପଲସରି 500 ଟଙ୍କିଆ ରହିବ। କିଏ 5000, କିଏ 10,000, କିଏ 2000, 3000, ସମସ୍ତେ ଧରିକି ଆସିଛନ୍ତି। ଯଦି ପର୍ସ ଯାଇଥାନ୍ତା, ଡବଲ ପର୍ସ ବାହାରି ପଡ଼ିଥାନ୍ତା, ତାହେଲେ ଧରା ପଡ଼ିଯାଇଥାନ୍ତା। କିନ୍ତୁ ସେ ପୁଅକୁ ଧନ୍ୟବାଦ ଦେବା ଦରକାର।
4000 ନା 1500 ସେଇଟା।
ତାଙ୍କର ମିସେସ୍ ଜାଣିନାହାନ୍ତି, ମିସେସ୍ ଜାଣିନାହାନ୍ତି, ତାଙ୍କ ହଜବେଣ୍ଡ ଦେଇ ଦେଇଛନ୍ତି ହେଲା। 4000 ଟଙ୍କା କୋଉଠି ତାଙ୍କ ହଜବେଣ୍ଡ ଦେଇଛନ୍ତି, ସେ ଜାଣିନାହାନ୍ତି।
4000 କଣ କେମିତି ଆଣିଥିଲେ?
4000 ସେ କେମିତି ଆଣିଥିଲେ ସିଏ କହିଲେ।
4000ରୁ 1500 ହେଲା।
ସେ ତାଙ୍କର କହିବା କଥା ତାଙ୍କ ପକେଟରୁ 4000 ଯାଇଛି, ତାଙ୍କ ମିସେସ୍ କହିଲେ ଆଗ। ତାପରେ ତାଙ୍କ ହଜବେଣ୍ଡ କହିଲେ ଯେ 4000 ସେ ହସ୍ପିଟାଲରେ ଦେଇ ଦେଇଛନ୍ତି, ଆଉ 1500 ଟଙ୍କା ପଳେଇଛି। ତ ପଇସାରୁ ଧରି ହବ ନାହିଁ। ପଇସାରୁ ଧରି ହବ କି?
1500 ଟଙ୍କା କେମିତି ଧରି?
ସମସ୍ତଙ୍କ ପାଖରେ ପଇସା ଅଛି, 500 ଟଙ୍କିଆ ସମସ୍ତଙ୍କ ପାଖରେ ବାହାରିବ ପଇସା।
ଅଛି।
ପଇସାରୁ ଧରି ହବ ନାହିଁ। ଯେହେତୁ ସେ ପର୍ସ କଥାଟା ଉଠେଇଥିଲେ, ତେଣୁ ଏ ପିଲାମାନେ ବାହାରିଲେ ଯେ ତାଙ୍କୁ ସମ୍ମାନ ଦେବା ପାଇଁ ମେଡିକାଲ କେସ୍ ବସ୍କୁ ରୋକିଲେ ଯେ ମହିଳାଙ୍କର ମିଳିଯାଉ ପର୍ସଟା। ପରେ କହିଲେ ଯେ କ୍ୟାସ୍ ପଳେଇଛି।
କ୍ୟାସ୍ ପଳେଇଛି କେମିତି?
କିନ୍ତୁ କ୍ୟାସ୍ରୁ କିଛି ଜାଣି ହବନି।
ଆପଣ ବୋଧେ ରିପୋର୍ଟର ଅଛନ୍ତି।
ନାଇଁ, ମୁଁ ଚ୍ୟାନେଲ ମୋର ଅଛି। ହଁ। ଆଚ୍ଛା, ଏ ବାବୁ, ଏ ବାବୁ।
ଗାଡି ଛାଡ଼ିଦିଅ।
ଏ ବାବୁ, ବନ୍ଦ କରିଦିଅ।
ଡ୍ରାଇଭରକୁ କୁହନ୍ତୁ, ସେ ଡ୍ରାଇଭର PCR ଡାକିଛି, ଡ୍ରାଇଭର ଛାଡ଼ିବ କି କଣ କରିବ ଡ୍ରାଇଭର ବୁଝିବ।
PCR ଡାକିଛି।
ଡ୍ରାଇଭର PCR ଡାକିଛି।
ଆଚ୍ଛା, PCR ଡାକିଛି ମାନେ ଯୋଉମାନଙ୍କର ଟ୍ରେନ ଟିକେଟ ଅଛି ସେମାନେ ଅସୁବିଧାରେ ପଡ଼ିଯିବେ।
ଲଗେଇ ଦେଇକି ଯାଇଛ ସିଆଡ଼େ।
ଡ୍ରାଇଭର କୁଆଡ଼େ ଗଲେ? ଡ୍ରାଇଭର ଗାଡ଼ି ଛାଡ଼।
ନାଇଁ, ଇଏ ଭଉଣୀ ଯୋଉଟା କହିଲେ ସେଇ ହିସାବରେ ଚେକିଂଟା ଆରମ୍ଭ ହେଲା।
ସେଇ ହିସାବରେ ତାଙ୍କ ହଜବେଣ୍ଡ କହିଲେ 1500, ସେ କହୁଛି 4000।
4000।
କଣ ମ୍ୟାଚିଂ ଅଛି କହିଲ?
କିଛି ମ୍ୟାଚିଂ ନାହିଁ।
ଆଉ ପଇସା ଯାଇଥିବ, ନିଶ୍ଚୟ ଯାଇଥିବ ତାଙ୍କର। କୋଉଠି ଅଛି?
ଆମେ ଘରୁ 4000 ଟଙ୍କା ଆଣିଥିଲୁ।
ପକେଟରେ ହାତ ମାରିଲେ
ଭଣଜାକୁ କିଛି ପଇସା ଦେଇ ଦେଇଛନ୍ତି, ଆଉ କିଛି ଆମେ ଖାଇଛୁ ଜଳଖିଆ, ଆଉ 1500 ଟଙ୍କା ସେ ଗଣିକିରି ରହିଥିଲେ। ହେଲେ 4000 ଟଙ୍କା ଦେଇଛନ୍ତି ବୋଲି ମୁଁ ଜାଣିନି। ଦେଇଛନ୍ତି ହେଲେ।
ଆଚ୍ଛା, ଠିକ ଅଛି, ଯାହା ବି ହେଲାଣି ଆପଣ
ଘଣ୍ଟାଟେ ଆସିବ, ଘଣ୍ଟାଟେ ଆସିବ, ଘଣ୍ଟାକେ 2 1 3ଟା ବାଜିବ।